ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ା ଦହି। ଏହାକୁ ଆମେ ଏକ ଡିଫରେଣ୍ଟ ୱେରେ ଛୁଙ୍କ ଦେଇ ପ୍ରସ୍ତୁତ କରିବା। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବେ ଓ ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ହାଫ୍ କପ୍ ପାଖାପାଖି କଞ୍ଚା ଚୁଡ଼ା ନେଇଛି। ପ୍ରଥମେ ଏଇ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା ଓ ଏହାକୁ ସାଇଡ଼୍ରେ ରଖିଦେବା। ମୁଁ ଏଠି ଜଣଙ୍କ ପାଇଁ ପ୍ରିପେୟାର କରୁଛି, ସେଥିପାଇଁ ମୁଁ ଅଳ୍ପ ଚୁଡ଼ା ନେଇଛି। ବର୍ତ୍ତମାନ ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ଆମେ ଦହି ଓଜାଡ଼ି ନେବା। ମୁଁ ଦହି ଏଠି 200 ଗ୍ରାମ ନେଉଛି। ଦହି ଟିକେ ପତଳା ଅଛି, ସେଥିପାଇଁ ମୁଁ ପାଣି ଆଡ଼୍ କରୁନାହିଁ। ଆପଣ ଯଦି ମୋଟା ଦହି ନେଉଛନ୍ତି, ତାହେଲେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ଆମେ ଦହିରେ 1 ଟି ସ୍ପୁନ୍ ଚିନି ଆଡ଼୍ କରିଦେବା କିମ୍ବା ଆପଣ ଆପଣଙ୍କ ସ୍ୱାଦ ହିସାବରେ ଚିନି ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ସେଥିରେ 1/4 ଟି ସ୍ପୁନ୍ ପାଖାପାଖି ଲୁଣ ଆଡ଼୍ କରିଦେବା। ଏହାକୁ ଦହି ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ 1/4 ଟି ସ୍ପୁନ୍ ପାଖାପାଖି ଭଜା ଜିରା ଗୁଣ୍ଡ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଦହିକୁ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ ଦହି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 2 ଚାମଚ ପାଖାପାଖି ଅଏଲ୍ ଦେଇଦେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ବର୍ତ୍ତମାନ ସେଥିରେ 1/4 ଟି ସ୍ପୁନ୍ ପାଖାପାଖି ଜିରା ଦେଇଦେବା ଓ ଜିରାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ ଗୋଟେ ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିନେବା। ଅଳ୍ପ ଭୃସଙ୍ଗ ପତ୍ର ଆଡ଼୍ କରିନେବା ଓ ହାଫ୍ ଇଞ୍ଚ ଅଦାକୁ ମୁଁ ଏହିପରି ଛୋଟ ଛୋଟ କାଟି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା ଓ ଗୋଟେ କଞ୍ଚା ଲଙ୍କାକୁ ଏହିପରି ମୁଁ ଛୋଟ ଛୋଟ ଚପ୍ କରି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ଅଦାର କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ଆମେ ସେଥିରେ ଅଳ୍ପ ଚିନାବାଦାମ ଦେଇଦେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ଶେଷରେ ଆମେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଚପ୍ କରି ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ବର୍ତ୍ତମାନ ଛୁଙ୍କ ଆମର ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ଆମେ ଯେଉଁ ଦହିକୁ ଗୋଳାଇକି ରଖିଥିଲେ, ତାହା ଅଲରେଡ଼ି ସେଟ୍ ହୋଇଗଲାଣି। ଆମେ ଏବେ ସେଥିରେ 2 ଚାମଚ ନଡ଼ିଆ କୋରା ଦେଇଦେବା ଓ ଏହାକୁ ମିଶାଇ ନେବା ଓ ସେଥିରେ ଆମେ ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲେ, ତାକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଆମେ ଛୁଙ୍କକୁ ଆଡ଼୍ କରିନେବା। ଏହିପରି ଭାବରେ ମୁଁ ଏଠି ସବୁ ଛୁଙ୍କ ଆଡ଼୍ କରୁନାହିଁ, ଅଳ୍ପ ରଖିନେଇଛି। ଶେଷରେ ଆମେ ଗାର୍ନିସ୍ କରିବାରେ ୟୁଜ୍ କରିବା। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଛୁଙ୍କ ଦିଆ ଚୁଡ଼ା ଦହି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ।
ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେଇଛି ଓ ରଖିଥିବା ଛୁଙ୍କକୁ ତାହା ଉପରେ ଏହିପରି ମୁଁ ଗାର୍ନିସ୍ କରିନେଇଛି। ଏହା ଦେଖିବାକୁ ଯେତିକି ଟେମ୍ପଟିଂ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.